ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ବାର୍ଷିକ ଅଙ୍କ ଜ୍ୟୋତିଷର ଭାଗ୍ୟଫଳ ଓ ରାଶିଫଳର ପ୍ରଥମ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମୟରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ନିଜର ରାଶି ନକ୍ଷତ୍ର ବିଷୟରେ ଅବଗତ ନାହାନ୍ତି। ସେମାନେ କେବଳ ନିଜ ଜନ୍ମ ତାରିଖର ସଂଖ୍ୟାରୁ ନିଜର ଭବିଷ୍ୟତ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଅବଗତ ହୋଇପାରିବେ। ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜିର ଗଣନା ଅନୁସାରେ 2022 ମସିହା ଏକ ଅଙ୍କର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ କେମିତି ରହିବ, କ୍ୟାରିୟର, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ବିବାହ ଓ ପାରିବାରିକ ଜୀବନ କିପରି ରହିବ, ଏହି ବର୍ଷ କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଓ କିପରି ଭାବେ ତାହାର ସମାଧାନ କରିପାରିବେ, ଆଜି ଆମେ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। 2022 ମସିହା ତିନୋଟି 2ର ମିଶ୍ରଣରେ 6 ଅଙ୍କ ସୃଷ୍ଟି କରୁଛୁ। 2କୁ ଚନ୍ଦ୍ର ମହାଗ୍ରହଙ୍କର ଅଙ୍କ ବୋଲି କୁହାଯାଇଛି। ଚନ୍ଦ୍ର ହେଉଛନ୍ତି ମନର କାରକ ଓ 6 ହେଉଛି ଶୁକ୍ର ମହାଗ୍ରହଙ୍କର ଅଙ୍କ, ଯାହାକୁ ନ୍ୟୁମରୋଲୋଜିରେ ଫାଇନାନ୍ସ ଆଉ ଲକ୍ଜୁରୀର ନମ୍ବର କୁହାଯାଇଛି। ଅଙ୍କଶାସ୍ତ୍ର ଅନୁସାରେ 2022 ମସିହା ଶୁକ୍ର ମହାଗ୍ରହଙ୍କର ପ୍ରଭାବରେ ପରିଚାଳିତ ହେବ। ଅଙ୍କଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର କିମ୍ବା ବର୍ଷର 1 ତାରିଖ, 10 ତାରିଖ, 19 ତାରିଖ ଓ 28 ତାରିଖରେ ହୋଇଥାଏ, ସେମାନଙ୍କର ମୂଳ ସଂଖ୍ୟା 1 ହୋଇଥାଏ। ଏକ ସଂଖ୍ୟାକୁ ଗ୍ରହରାଜ ସୂର୍ଯ୍ୟ ମହାଗ୍ରହ ପ୍ରତିନିଧିତ୍ୱ କରିଥାନ୍ତି। ଏକ ଅଙ୍କଯୁକ୍ତ ବ୍ୟକ୍ତିମାନେ ସାହସୀ, ସ୍ୱାଭିମାନୀ ଏବଂ ଧୈର୍ଯ୍ୟମାନ ହୋଇଥାନ୍ତି। ଏମାନଙ୍କ ହୃଦୟରେ ବିଶାଳ ଉଦାର ଭାବନା ରହିଥାଏ। ଏକ ଅଙ୍କର ବ୍ୟକ୍ତିଙ୍କ ଭିତରେ ଆତ୍ମବିଶ୍ୱାସ ଅଧିକ ଥିବାରୁ ଏମାନେ ଜୀବନରେ ସଫଳତା ଲାଭ କରିଥାନ୍ତି। ଗ୍ରହରାଜ ସୂର୍ଯ୍ୟଙ୍କ ଭଳି ଏମାନଙ୍କ ପାଖରେ ନେତୃତ୍ୱ ନେବାର ଅତ୍ୟଧିକ ପରିମାଣରେ କ୍ଷମତା ରହିଛି। ଏମାନେ ପ୍ରାୟତଃ ଉଗ୍ର ସ୍ୱଭାବର ହୋଇଥାନ୍ତି। କଥା କଥାକେ ବିଗିଡ଼ି ଯାଆନ୍ତି ଏବଂ ସହଜରେ ଶାନ୍ତ ହୁଅନ୍ତି ନାହିଁ। ଏହି କ୍ରୋଧୀ ସ୍ୱଭାବ ବେଳେବେଳେ ଏମାନଙ୍କ ପାଇଁ ଆତଙ୍କ ସୃଷ୍ଟି କରିଥାଏ। ଏମାନେ କେବେ ହେଲେ କାହାଠାରୁ ଦବି ଯିବାକୁ ଚାହାନ୍ତି ନାହିଁ। ସବୁବେଳେ ନିଜ କଥାରେ ଅଡ଼ି ବସନ୍ତି ଓ ଅନ୍ୟମାନଙ୍କୁ ନୀଚ ଦେଖିବା ଏମାନଙ୍କର ସବୁଠାରୁ ବଡ଼ ବଦଗୁଣ ଅଟେ। 2022 ମସିହାଟି ଏକ ଅଙ୍କ ପାଇଁ ଏକ ଉତ୍କର୍ଷର ବର୍ଷ ହେବ। ଆପଣମାନେ ନିଜ ବିଫଳତା ଉପରେ ଅଧିକ ଧ୍ୟାନ ନ ଦେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖି ଧୈର୍ଯ୍ୟହରା ନ ହୋଇ ପ୍ରତ୍ୟେକ କାମକୁ ମନ ଧ୍ୟାନ ଦେଇ କରନ୍ତୁ, କାରଣ ଏହି ବର୍ଷ ଆପଣ ଯାହା ବି ସଫଳତା ହାସଲ କରିବେ ତାହା ଆପଣଙ୍କ ପାଖରୁ ସହଜରେ କେବେ ବି ଛାଡ଼ିକି ଯିବ ନାହିଁ। ପୂର୍ବ ବର୍ଷମାନଙ୍କରେ ବିଜନେସରେ ଯାହା ବି ବିଫଳତା ଲାଗି ରହିଥିଲା କିମ୍ବା ପରିଶ୍ରମ ସତ୍ତ୍ୱେ ଆପଣ ରେଜଲ୍ଟ ପାଉନଥିଲେ, ଏହି ବର୍ଷ ତାହା ଅନେକାଂଶରେ ଠିକ୍ ହୋଇଯିବ। ଆର୍ଥିକ ସ୍ଥିତିରେ ନିଶ୍ଚୟ ଭାବେ ସ୍ଥିରତା ଆସିବ। ଏହି ବର୍ଷ ଆପଣମାନେ ଦେଖିଥିବା ଅନେକ ସ୍ୱପ୍ନ ସାକାର ହେବ। ଆପଣମାନେ ଏପ୍ରିଲ 12 ତାରିଖ ଠାରୁ 17 ଜୁନ ପର୍ଯ୍ୟନ୍ତ ଧ୍ୟାନର ସହ ସମସ୍ତ କାମ କରିବା ଉଚିତ। କିନ୍ତୁ ଜୁଲାଇ ମାସ ପରେ ଆପଣମାନେ କରୁଥିବା ପ୍ରତ୍ୟେକ କାମରେ ନିଶ୍ଚିତ ଭାବେ ସଫଳତା ହାସଲ କରିପାରିବେ। 2022 ମସିହାରେ ଅବରୋଧ ହୋଇଥିବା ଧନର ମାର୍ଗ ଖୋଲିଯିବ, କିନ୍ତୁ ଅନ୍ୟମାନଙ୍କୁ ଦେଖାଇବା ଆଳରେ ଅଯଥା ଖର୍ଚ୍ଚ କରି ଆପଣମାନେ ଅଯଥାରେ ଋଣ ସମସ୍ୟାରେ ଘାଣ୍ଟି ହେଲା ଭଳି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଆପଣମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଦେଖି ଚାହିଁ କରନ୍ତୁ। ପାର୍ଟନରସିପରେ କୌଣସି ବିଜନେସ୍ କରିବାକୁ ଚାହିଁଲେ ସେତିକି ବିଶ୍ୱସ୍ତ ନହେଲା ପର୍ଯ୍ୟନ୍ତ ତା ସହିତ ବିଜନେସ୍ କରନ୍ତୁ ନାହିଁ। କିନ୍ତୁ ଯେତେ ପାରିବେ ଏହି ବର୍ଷ ପାର୍ଟନରସିପ୍ ଠାରୁ ଦୂରେଇ ରହିବା ଭଲ। କହିବାକୁ ଗଲେ ଏହି ବର୍ଷଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିହେବ। ଯେଉଁମାନେ ମିଡିଆ, କସ୍ମେଟିକ୍ସ, ଏଣ୍ଟରଟେନମେଣ୍ଟ, ଟ୍ରାନ୍ସପୋର୍ଟ ଏବଂ ଲକ୍ଜୁରୀ ସମ୍ବନ୍ଧିତ କିଛି ବି ବିଜନେସ୍ କରୁଥାନ୍ତି, ସେମାନେ ଏହି ବର୍ଷ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଯେଉଁମାନେ ଚାକିରି ଆଶାରେ ବହୁତ ଦିନ ଧରି ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ନିଶ୍ଚିତ ଭାବରେ ଚାକିରି କରିବାର ସୁଯୋଗ ପ୍ରାପ୍ତି କରାଇବ। ଏମାନେ ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଅନେକ ସମ୍ଭାବନା ଅଛି। ଏପ୍ରିଲ ମାସଠାରୁ ବୃତ୍ତିଗତ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗମାନ ସୃଷ୍ଟି ହେବ। ଜାନୁଆରୀରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ସେପ୍ଟେମ୍ବରରୁ ଡିସେମ୍ବର ମାସ ଭିତରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ତେଣୁ ଏହି ସମୟରେ ନିଜ ଖର୍ଚ୍ଚ ଉପରେ ଲଗାମ ଦେଲେ ଏହି ପରିସ୍ଥିତିରୁ ରକ୍ଷା ମିଳିପାରିବ।
ଏକ ଅଙ୍କର ବ୍ୟକ୍ତିମାନେ ନିଜ ଜୀବନରେ କାହାକୁ ବି ଏତେ ପ୍ରାଧାନ୍ୟ ଦେଇନଥାନ୍ତି। ତେଣୁ ଏହି ଗୁଣ ପାଇଁ ଆପଣମାନେ ବହୁତ ଆକ୍ରୋଶର ଶିକାର ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ବହୁତ ମାତ୍ରାରେ ଭରି ରହିଛି, କିନ୍ତୁ ଦରକାର ଠାରୁ ଅଧିକ ଆତ୍ମବିଶ୍ୱାସ ରଖି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯାହାର ଫଳସ୍ୱରୂପ ଆପଣମାନେ ବିଫଳତା ପାଇବାର ସମ୍ଭାବନା ବଢ଼ିଯାଇପାରେ। ଏହି ବର୍ଷ ଆପଣଙ୍କ ପାଇଁ ଭୂମି କ୍ରୟ କରିବାର ସୁଯୋଗ ମଧ୍ୟ ସୃଷ୍ଟି କରିବ। 2022 ମସିହାରେ ଘର ପରିବାରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଭାଇ ଓ ଭଉଣୀ କୁଟୁମ୍ବମାନଙ୍କ ସହ ସମ୍ବନ୍ଧ ଭଲ ରହିବ। ନିଜର ପ୍ରିୟ ଲୋକଙ୍କ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ସେମାନଙ୍କର ମାର୍ଗଦର୍ଶନ ଏବଂ ସମର୍ଥନର ଆବଶ୍ୟକତାକୁ ପୂରଣ କରନ୍ତୁ। ବର୍ଷ ଆରମ୍ଭରୁ ପାରିବାରିକ ଜୀବନରେ ଟିକେ ଅସ୍ଥିରତା ଏବଂ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି, କିନ୍ତୁ ବର୍ଷର ଶେଷ ଆଡ଼କୁ ସେହି ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାପ୍ତ ହୋଇଯିବ। ଆପଣମାନଙ୍କ ପାଇଁ ଏହା ଏକ ନୂତନ ଆରମ୍ଭର ବର୍ଷ ହୋଇଥିବାରୁ ଆପଣମାନେ ନୂତନ ସମ୍ପର୍କ ଆରମ୍ଭ କରିପାରିବେ। ଯଦିଓ ଜୀବନସାଥୀ ଖୋଜିବାରେ ଆପଣଙ୍କୁ ବହୁତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଧୈର୍ଯ୍ୟର ସହିତ ଯଦି ଚେଷ୍ଟା କରନ୍ତି ତାହେଲେ ଆପଣମାନେ ନିଶ୍ଚିତ ଭାବେ ଏକ ଭଲ ଜୀବନସାଥୀଟିଏ ପାଇପାରିବେ। ଯେଉଁମାନେ ବହୁ ବର୍ଷ ଧରି ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନେ ଏହି ବର୍ଷ ବିବାହ ବନ୍ଧନରେ ଯୋଡ଼ି ହୋଇପାରିବେ। ପ୍ରେମ ସମ୍ପର୍କରେ କିମ୍ବା ପାରିବାରିକ ଜୀବନରେ ଅତ୍ୟଧିକ ବିଶ୍ୱାସ କାରଣରୁ ଆପଣଙ୍କୁ ଧୋକା ମିଳିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଯଦି ଆପଣ ଏମିତି କୌଣସି ସମ୍ପର୍କରେ ଅଛନ୍ତି ଯାହା ଆପଣଙ୍କ ଜୀବନରେ ସନ୍ତୁଷ୍ଟି ଦେଉନାହିଁ, ତାହେଲେ ଏହି ବର୍ଷ ସେହି ସମ୍ପର୍କର ସମାପ୍ତି କରି ଆଗକୁ ବଢ଼ିବା ଲାଭଦାୟକ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ସଜାଗ ରହିବା ପାଇଁ ପଡ଼ିବ। ବର୍ଷର ପ୍ରଥମ ଭାଗ ଅର୍ଥାତ୍ ଜାନୁଆରୀ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଶିକ୍ଷା ପାଇଁ ବହୁତ ଭଲ ସମୟ ରହୁଥିବା ବେଳେ ଜୁଲାଇ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ସେତେଟା ଭଲ ରହିବ ନାହିଁ। ଏହି ମାସ ଭିତରେ ଆପଣଙ୍କର ପରିଶ୍ରମର ଫଳ କମ୍ ମିଳିବ। ତେଣୁ ଏହି ସମୟ ସୀମା ଭିତରେ ଛାତ୍ରଛାତ୍ରୀମାନେ ଯେତେ ଅଧିକ ପରିଶ୍ରମ କରିବେ ତା ଅନୁସାରେ ଫଳ ପାଇବେ। ଏକ ଅଙ୍କର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ରରେ ଚାପ ଯୋଗୁଁ ମାନସିକ ସନ୍ତୁଳନ ହରାଇ ବସିବେ। ମାଇଗ୍ରେନ୍ ସମସ୍ୟା ସୃଷ୍ଟି ହେବ। ଯଦି ଆପଣମାନେ ବ୍ଲଡ ପ୍ରେସର କିମ୍ବା ଡାଇବେଟିସ୍ ଭଳି ବେମାରୀରେ ପୀଡ଼ିତ ଅଛନ୍ତି, ତାହେଲେ ସତର୍କ ରହିବା ଜରୁରୀ ଅଟେ। କୌଣସି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିଲେ ଏଥିପ୍ରତି ଜମା ବି ଅବହେଳା କରନ୍ତୁ ନାହିଁ। ମେ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ନିହାତି ଭାବେ ଧ୍ୟାନ ଦେବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏକ ଅଙ୍କର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ପ୍ରତ୍ୟେକ ଦୃଷ୍ଟିକୋଣରୁ କିପରି କଟିବ ସେ ବିଷୟରେ ଜାଣିଲେ। 2022 ମସିହାକୁ ସୌଭାଗ୍ୟଶାଳୀ ବର୍ଷରେ ପରିଣତ କରିବା ପାଇଁ ଚାହୁଁଥିଲେ ଆପଣମାନେ ଗୋଟିଏ ସାଦା କାଗଜ ଖଣ୍ଡ ନିଅନ୍ତୁ। ଏହାପରେ ସୁବର୍ଣ୍ଣ ରଙ୍ଗର କଲମରେ 1 ଲେଖି ଏହାକୁ ନିଜ ମନି ପର୍ସରେ ରଖିଦିଅନ୍ତୁ। ଏହା ଆପଣଙ୍କୁ କାର୍ଯ୍ୟ କରିବାର ଶକ୍ତି ପ୍ରଦାନ କରିବ। କୌଣସି କାର୍ଯ୍ୟ ଆରମ୍ଭ କରିବା ଆଗରୁ ନିଜ ବାପାଙ୍କର ଆଶୀର୍ବାଦ ନେଇ ସେ କାମଟି କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ସଫଳତା ଲାଭ କରିବେ। ସକାଳୁ ଉଠିଲା ପରେ ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କର ଭାଗ୍ୟୋଦୟରେ ସହାୟକ ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ 1, 10, 19 ଓ 28 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର 2022 ମସିହା କିପରି କଟିବ ସେ ବିଷୟରେ ଜାଣିଲେ। ଅନ୍ୟ ଅଙ୍କମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।